ରଣଭୂମି ପାଲଟିଲା ଡାକ୍ତରଖାନା। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ ଆଣି ଡାକ୍ତରଙ୍କୁ ମାଡ଼। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସ୍ଥିତ ଜିକେ ଭଟ୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା ଦେଖିବାକୁ ମିଳିଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ ଡାକ୍ତର ଦିଲ୍ଲୀପ ପାତ୍ରଙ୍କୁ ମାଡ଼ ମାରିଲେ ମୃତକଙ୍କ ସମ୍ପର୍କୀୟ। ପରିସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ ପହଞ୍ଚିଲା ଜଳେଶ୍ୱର ପୋଲିସ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ଜଳେଶ୍ୱର ଥାନାର ଚକହରି ଗାଁର ଉମେଶ ଓଝାଙ୍କୁ ଜିକେ ଭଟ୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର ଦିଲ୍ଲୀପ ପାତ୍ର ରୋଗୀ ଦେଖିବାରେ ଅବହେଳା କରିଥିବାରୁ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ମୃତକଙ୍କ ସମ୍ପର୍କୀୟମାନେ ଡାକ୍ତରଙ୍କୁ ମାଡ଼ ମାରିଥିଲେ। ଖବର ପାଇ ଜଳେଶ୍ୱର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଘଟଣାର ତଦନ୍ତ କରୁଛି। ତେବେ ଏନେଇ ଡାକ୍ତର ଦିଲ୍ଲୀପ ପାତ୍ରଙ୍କ ପ୍ରତିକ୍ରିୟା ମିଳିପାରିନି।
ଯେକୌଣସି ବିଷ ଖାଇଥାଉ କି ଯାହା ଖାଇଥାଉ, ପିଲାଟାକୁ ଆସିକି ହସ୍ପିଟାଲରେ ଆମେ ପହଞ୍ଚିଛେ। ପହଞ୍ଚିଲା ପରେ ଡକ୍ଟର ଦେଖୁନାହାନ୍ତି, ଟିକଟ ବି ଦେଉନାହାନ୍ତି। ଡକ୍ଟର ଦେଖୁନାହାନ୍ତି, ଟିକଟ ବି ଦେଖୁନାହାନ୍ତି। ପ୍ରାଇଭେଟ୍ ଚେମ୍ବର କରି ରଖିଛନ୍ତି ଡକ୍ଟରମାନେ। ଏ ହସ୍ପିଟାଲ ପାଇଁ ଆମେ ରୋଗୀ ଯେ ନେଇ ଆସିବା କି ଭରସାରେ? କି ଭରସାରେ? ଗୋଟେ କୌଣସି ଇଏ ହେଲା ମାନେ ରୋଗୀକି ଆମେ ନେଇ ଆସୁଛେ କି ଭରସାରେ? ଆମେ ଏଇ ଡକ୍ଟର ପାଇଁ ତ ନେଇ ଆସୁଛେ। ଡକ୍ଟର ହେଉଛି ଭଗବାନ। ଯଦି ଏମାନେ ସବୁ ଯଦି ନିଜ ନିଜ ଚେମ୍ବର ଖୋଲିକି ଯଦି ଲୋକଙ୍କ ପାଖରୁ ଲୁଟିବା ପାଇଁ ଚାହାନ୍ତି, ତାହେଲେ ଏ ହସ୍ପିଟାଲରେ ଡକ୍ଟର ନ ରହିବା ଉଚିତ।
ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ରାଧାଗୋବିନ୍ଦ, କଣ ଥିଲା ପୁରା ଘଟଣା? ଡାକ୍ତରଙ୍କୁ ମାଡ଼ ମାରିଛନ୍ତି ଏବଂ ଅଭିଯୋଗ ଆଣିଛନ୍ତି ରୋଗୀଙ୍କ ମୃତ୍ୟୁ ପାଇଁ ଡାକ୍ତର ଦାୟୀ।
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚୟ ଭାବରେ ଡାକ୍ତରଙ୍କୁ ଯୋଉ ମାଡ଼ ମାରିବା କଥା ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। ତେବେ ଘଟଣା ଏମିତି ଥିଲା, ଆଜି ଅପରାହ୍ନ, ଆଜି ମଧ୍ୟାହ୍ନ ସମୟରେ ଚକରେ ଗ୍ରାମର ଉମେଶ ଓଝା ତ ଘରୋଇ କଳହକୁ ନେଇ ବିଷ ପିଇ ଦେଇଥିଲେ। ତାଙ୍କ ପରିବାର ଲୋକମାନେ ପ୍ରଥମେ ଜଳେଶ୍ୱର ଯୋଉ ଜିକେ ଭଟ୍ଟ ହସ୍ପିଟାଲ ସେଠାରେ ଆଣି ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ଯୋଉ ଡାକ୍ତର ରହିଛନ୍ତି ଦିଲ୍ଲୀପ ପାତ୍ର, ହସ୍ପିଟାଲରେ ସେ ଇନଚାର୍ଜ ମଧ୍ୟ ଅଛନ୍ତି, ସେ ଚିକିତ୍ସାରେ ଅବହେଳା କରିଥିବା ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି, ଯାହାଫଳରେ ରୋଗୀଟିର ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ସେ ନେଇ ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ିବା ସହିତ ଡାକ୍ତରଙ୍କ ସହିତ ପାଟିତୁଣ୍ଡ ହେଇଥିଲା। ଯେ ପାଟିତୁଣ୍ଡ ଏତେ ମାନେ ଉଗ୍ର ରୂପ ନେଇଥିଲା ଯେ ରୋଗୀର ସମ୍ପର୍କୀୟ ମାନେ ଉତ୍ତେଜିତ ହୋଇ ଡାକ୍ତରକୁ ମାଡ଼ ମାରିଥିଲେ। ତାର ମାଡ଼ ମାରିବା ଦୃଶ୍ୟ ମଧ୍ୟ ଭିଡିଓ ଭାଇରାଲ ହୋଇଛି। ତେବେ ଡାକ୍ତରଙ୍କ ନେଇ ପ୍ରତିକ୍ରିୟା ଯଦି ମିଳିପାରୁନାହିଁ, ତେବେ ରୋଗୀର ସମ୍ପର୍କୀୟ ଯୋଉ ଅଭିଯୋଗ କରୁଛନ୍ତି, ଡାକ୍ତର ପ୍ରାଇଭେଟ କ୍ଲିନିକରେ ବ୍ୟସ୍ତ ରହୁଛନ୍ତି ରୋଗୀ ଦେଖିବା ପାଇଁ, ଯାହାକୁ ନେଇକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସେମାନେ ରୋଗୀ ଦେଖୁନାହାନ୍ତି, ସେ ନେଇକି ସେମାନେ ଅଭିଯୋଗ କରିଥିଲେ। ତାପରେ ମଧ୍ୟ ଡାକ୍ତର ରୋଗୀ ଦେଖିଲେ ନାହିଁ, ଯାହାଫଳରେ ରୋଗୀଟିର ମୃତ୍ୟୁ ହୋଇଛି। ତେବେ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ଏ ନେଇ ଡାକ୍ତରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି। ପ୍ରିୟଙ୍କା।
ବିଲକୁଲ ପ୍ରତିକ୍ରିୟା ମିଳିପାରିନି। ତେବେ ପରିବାର ଲୋକ ଯେଉଁ ଅଭିଯୋଗ ଆଣୁଛନ୍ତି ତା ଉପରେ ପୋଲିସର କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ପୋଲିସ ଯେହେତୁ ହସ୍ପିଟାଲରେ ପହଞ୍ଚି ତଦନ୍ତ କରୁଛି କିଭଳି ଭାବରେ ଏହି ଘଟଣା ଘଟିଲା। ଯେହେତୁ ଡାକ୍ତର ଗୋଟିଏ ମାଡ଼ ମାରିବା ଘଟଣା ହସ୍ପିଟାଲ ପରିସର ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। ସେ ନେଇ ପୋଲିସ ରୋଗୀଙ୍କ ସମ୍ପର୍କୀୟ ଏବଂ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଡାକି ପଚରାଉଚରା କରୁଛି। କେଉଁ ପରିସ୍ଥିତିରେ ରୋଗୀଙ୍କର ମୃତ୍ୟୁ ହେଲା, ଡାକ୍ତର ଅବହେଳା ଚିକିତ୍ସାରେ କରିଥିଲେ କି ନାହିଁ, ସେ ନେଇ ମଧ୍ୟ ପୋଲିସ ମାନେ ତଦନ୍ତ କରୁଛି। ଯାହା ସୂଚନା ମିଳୁଛି, ଯୋଉ ଡାକ୍ତରକୁ ମାଡ଼ ମାରିଥିଲା ସେ ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରିୟଙ୍କା।
ସ୍ୱାସ୍ଥ୍ୟ କେନ୍ଦ୍ରର ଯେଉଁ କର୍ତ୍ତୃପକ୍ଷ ମାନେ ରହିଛନ୍ତି ସେମାନଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି? ଡାକ୍ତର ଅବହେଳା କରିଥିବା ନେଇ ଯେଉଁ ଅଭିଯୋଗ ଆସୁଛି ତା ଉପରେ କର୍ତ୍ତୃପକ୍ଷ କିଛି କହୁଛନ୍ତି କି? କାହିଁକି ନା ଡାକ୍ତର ହୁଏତ ଅନ୍ୟ କୌଣସି ରୋଗୀଙ୍କୁ ଦେଖୁଥିବେ, ସେହି ସମୟରେ ରୋଗୀ ଆସି ପହଞ୍ଚିଛନ୍ତି, ଏମିତି କିଛି ସିଚୁଏସନ ଥିଲା କି?
ଦେଖନ୍ତୁ, ସେ ନେଇ ତ କୌଣସି ସ୍ପଷ୍ଟ ସୂଚନା ମିଳୁନି। ଏବେ ଉଚ୍ଚ ହସ୍ପିଟାଲ ଉଚ୍ଚ ବିଭାଗ କର୍ତ୍ତୃପକ୍ଷ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ତଦନ୍ତ କରୁଛନ୍ତି କିଭଳି ଭାବରେ ଘଟଣା ଘଟିଲା, ପ୍ରକୃତରେ ଡାକ୍ତରଙ୍କ ଅବହେଳା ରୋଗୀ ମୃତ୍ୟୁ ହେଇଛି ନା ଆଉ ଅନ୍ୟ କୌଣସି କାରଣ ରହିଛି, ସେ ନେଇ ତଦନ୍ତ ଚାଲିଛି। ଏବେ ତଦନ୍ତ ପରେ ସ୍ପଷ୍ଟ ସୂଚନା ମିଳେ। ଏ ନେଇ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ପ୍ରିୟଙ୍କା।
ଓକେ, ସମ୍ପୂର୍ଣ୍ଣ ପ୍ରତିକ୍ରିୟା ମିଳିଲା ପରେ, ପୋଲିସ ପ୍ରତିକ୍ରିୟା ଆସିଲା ପରେ ସବୁ କିଛି ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।